ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଥିବା ସମୟରେ ବର୍ତ୍ତମାନ ତେଲର ସମସ୍ୟା ଉତ୍କଟ ହୋଇପଡ଼ିଛି। ଆଉ ବର୍ତ୍ତମାନ ସବୁ ଜାଗାରେ ଏଇ ତେଲର ସମସ୍ୟା ଦେଖାଯାଇଛି। ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ମହାବୀର ଛକ ତେଲ ଟାଙ୍କିରେ, ଯେଉଁ ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କି ଆପଣ ଦେଖିପାରୁଥିବେ, ସେଠି ଲାଗିଛି ଲୋକଙ୍କର ଭିଡ଼ ସକାଳୁ ସକାଳୁ। ଯଦିଓ ମାନେ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ତେବେ ବି ତେଲ ପାଇଁ ଲୋକଙ୍କର ଭିଡ଼ ଲାଗି ରହୁଛି ସକାଳୁ। ଆଉ ଲୋକମାନେ ମଧ୍ୟ ତେଲ ପକାଇବା ଧାଡ଼ିରେ ଅଛନ୍ତି। ଆଉ ଏଇ ଯେଉଁ ଲୋକମାନେ ତେଲ ପକାଉଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ସିଧାସଳଖ, କ'ଣ ରହିଛି ତାଙ୍କ ସମସ୍ୟା ବା କ'ଣ ସମସ୍ୟା ହେଉଛି। କ'ଣ କହିବେ, ଏ ଯେଉଁ ତେଲ ନେଇ କ'ଣ ସମସ୍ୟା ରହୁଛି, କ'ଣ ଧାଡ଼ି କେମିତି କ'ଣ?
ଦେଖନ୍ତୁ, ସାଧାରଣତଃ ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଯୁଦ୍ଧ ଅବସ୍ଥା ରହିଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ତେଲ ଆସିବାରେ ଅସୁବିଧା ହେଉଛି। ଏଥିରେ ସାରା ବିଶ୍ୱବାସୀ କଷ୍ଟ ପାଉଛନ୍ତି। କିନ୍ତୁ କେଉଁଝରରେ ବି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଯେଉଁଭଳି ତେଲ ମିଳିବା କଥା ସେଥିରେ କୋଉଠି ନା କୋଉଠି ଟିକେ କଟୌତି ଅଛି। ଆମକୁ 500 1000 ଟଙ୍କା ମିଳିବା ବଦଳରେ 200 ଟଙ୍କାର ତେଲ ମିଳୁଛି। କିନ୍ତୁ ଏତିକି ଯେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆମର କାମ ହେଇଯିବା ଦରକାର, ସେଥିପାଇଁ ସରକାର ଯାହା ହଉ ଏତିକି ତେଲ ଯୋଗାଇ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଟିକେ ଆମେ ସହିବାକୁ ପଡ଼ିବ, ଧୀରେ ଧୀରେ ନିଶ୍ଚୟ ଏହାର ସମାଧାନ ହେଇଯିବ ଯଦି ବୈଷୟିକ ସ୍ଥିତି ସୁଧୁରିଯାଏ।
ଏଇ ଆପଣ ଶୁଣୁଥିଲେ, ଯଦି ବୈଷୟିକ ସ୍ଥିତି ସୁଧୁରିଯାଏ ତାହେଲେ ନିଶ୍ଚିତ ରୂପରେ ଏଇ ତେଲର ସମସ୍ୟା ଯେଉଁ ରହୁଛି ତାହା ମଧ୍ୟ ସୁଧୁରିଯିବ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ପଚାରିବା। କ'ଣ କହିବେ, ଏଇ ଯେଉଁ ତେଲ ସମସ୍ୟା ନେଇକି ଆପଣଙ୍କର କାମରେ କ'ଣ ଅସୁବିଧା ହେଉଛି, କ'ଣ ହେଉଛି?
ଭୟଙ୍କର ଅସୁବିଧା ଆଜ୍ଞା।
କ'ଣ?
ଆମେ ଗୋଟେ ମିକ୍ସଚର ମେସିନ୍ ଆମର ଚାଲିଛି, ଆଉ ତା ପାଇଁ ଆମେ ଯଦି ବ୍ୟାରେଲରେ ତେଲ ନ ନେଇପାରିବୁ, ଆଉ ଇଏ ଗାଡ଼ିଟେ, ଏତେ ବଡ଼ ଗାଡ଼ିଟେ, ଇଏ ଏଲସା ମେସିନ୍, ସିଏ ଆସିବ ବୁଲିକି ଇଏ 1 କିଲୋମିଟର। ଏଇଟା ସେ ତାର ତ ଇଏ ଆୱାର ମିଟର ବଢ଼ୁଛି ନା। ଆମେ ଯଦି ବ୍ୟାରେଲରେ ତେଲ ଟିକେ ନେଇପାରିବୁ ତାହେଲେ ଆମର ଗୋଟେ ଘଣ୍ଟା କମିଯିବ ନା ନାହିଁ? ଏ ହେଲା ପ୍ରୋବ୍ଲେମ୍।
ଆଗରୁ କେତେ ତେଲ ପାଉଥିଲେ, ବର୍ତ୍ତମାନ କେତେ ପାଉଛନ୍ତି ଆଗରୁ?
ବର୍ତ୍ତମାନ ଆମ ରିକ୍ୱାରମେଣ୍ଟ ହିସାବରେ ଆମେ ଯେତିକି ଆବଶ୍ୟକ ଆମକୁ, ଆମେ ମିକ୍ସଚର ମେସିନ୍ର କେତେ ତେଲ ଖାଇବ?
ବର୍ତ୍ତମାନ ମିଳୁନି, ତେଲ କମ୍ ମିଳୁଛି।
ଆଜ୍ଞା।
ଆପଣ ଶୁଣୁଥିଲେ, ଆଗ ଅପେକ୍ଷା ବର୍ତ୍ତମାନ ତେଲ କମ୍ ମିଳୁଛି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏଇ ତେଲକୁ ନେଇ କ'ଣ ସମସ୍ୟା ବା କ'ଣ ଅସୁବିଧା ହେଇଛି ତେଲକୁ ନେଇକି? ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ତେଲ ସ୍ଥିତି ଦେଖାଯାଉଛି ପୁରା ବିଶ୍ୱରେ, ଆମର ଏଠି ତେଲ ସ୍ଥିତି କ'ଣ ରହୁଛି, କ'ଣ କହିବେ?
କିଛି ସ୍ଥିତି କିଛି ବିଷୟରେ କିଛି ନାହିଁ, ଏ ଲାଗୁଛି ପୁରା ରାଜନୈତିକ ଖେଳ ବୋଲି, ଆଉ କିଛି ନାହିଁ, ବୁଝିଲେ? ହଁ, ତେଲ ସ୍ଥିତି କିଛି ନାହିଁ, ଆଜି ଜଲ ସବୁ ଚାଲିଛି।
ବର୍ତ୍ତମାନ କେନ୍ଦୁଝରରେ
ଲୋକମାନଙ୍କୁ ହଇରାଣ କରାହଉଛି, ସାଧାରଣ ଜନତାଙ୍କୁ କେବଳ ହଇରାଣ, ଆଉ କିଛି ଇଏ ନାହିଁ, ହେଲା।
ସ୍ଥିତି, କିନ୍ତୁ ତେଲ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ? ଆଗରୁ ଯାହା ମିଳୁଥିଲା ମିଳୁଛି ନା?
ଗଭର୍ଣ୍ଣମେଣ୍ଟ ଯାହା ସାର୍କୁଲେଟ୍ କରୁଛି ସେଇ ଅନୁସାରେ ତେଲ ଟାଙ୍କି ବାଲା ଚାପିକି ଦଉଛନ୍ତି, ଆଉ କଣ, ବୁଝିଲେ? ଏ ଆଉ ଯାହା ଦରକାର, ରିକ୍ୱାରମେଣ୍ଟ ଯାହା ଦରକାର, ଗଭର୍ଣ୍ଣମେଣ୍ଟ ସେଠି ତେଲ ଦଉଛି କି? 200 ଟଙ୍କାର ଦିନ ମାନେ ଜଣେ ଚଳିବ କେମିତି? 200 ଟଙ୍କା ତେଲ କେମିତି ପକେଇବ?
ଆଗରୁ ଆପଣ କେତେ ପାଉଥିଲେ, ବର୍ତ୍ତମାନ?
ଆଗରୁ ଯାହା ଦରକାର ଥିଲା ଆରାମସେ ପକଉଥିଲୁ, କିଛି ଅସୁବିଧା ନଥିଲା। ଏବେ ଚାଲିଛି, ନାଟକ ଚାଲିଛି, ଆଉ କଣ।
ଏଇ ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯେଉଁ ତାଙ୍କ ମ୍ୟାନେଜର, ଟାଙ୍କିର ମ୍ୟାନେଜର, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଲୋକଙ୍କ ସମସ୍ୟା ରହିଛି, କ'ଣ ପାଇଁ ସମସ୍ୟା ରହିଛି, କ'ଣ ଅସୁବିଧା ହେଉଛି?
ସମସ୍ୟା ଆମର ଯେତିକି ରିକ୍ୱାରମେଣ୍ଟ ତେଲ ଥିଲା ସେତିକି ଆମକୁ ମିଳୁନି, ଯାହାଫଳରେ ଆମେ ଲୋକଙ୍କୁ ମାନେ ଯେଉଁଟା ଆମେ ମନ ଇଚ୍ଛା ତେଲ ଦେଇପାରୁଥିଲୁ କି ଯାହା ମାଗୁଥିଲେ କଷ୍ଟମର ଦେଇପାରୁଥିଲୁ, କିନ୍ତୁ ଆମେ ସେଇଟା ନାହିଁ। ଏଇନା ଟୁ ହ୍ୱିଲରକୁ 200 ଟଙ୍କା, ଫୋର୍ ହ୍ୱିଲରକୁ 1000 ଟଙ୍କାରେ ଆମେ ସୀମିତ ଆକାରରେ ତେଲ ଦେଉଛୁ।
ଆଜି ବଡ଼ ଟ୍ରକ୍ ଅଛନ୍ତି, କମର୍ସିଆଲ ଟ୍ରକ୍, ଯେହେତୁ ଏଇଟା କେନ୍ଦୁଝର
ଯେହେତୁ କମର୍ସିଆଲ, ଆମେ ଟ୍ରକ୍କୁ ବି କହିଦେଉଛୁ, ଭାଇ, ଆମେ 5000 ଟଙ୍କାରୁ ତେଲ ଅଧିକା ଦେଇପାରିବୁନି।
କ'ଣ ପାଇଁ ସ୍ଥିତି? ଆପଣ ତେଲ ଆସିଛି ବିକ୍ରି କରିବେ, କିନ୍ତୁ
ତେଲ ଆସୁଛି, କିନ୍ତୁ ସଫିସିଏଣ୍ଟ ଆମକୁ ମାନେ ତେଲ ମିଳୁନି। ଯେଉଁଟାକି ଆମକୁ ସଫିସିଏଣ୍ଟ ତେଲ ହେଲେ ଆମେ ସମସ୍ତଙ୍କୁ ସଫିସିଏଣ୍ଟ ଆକାରରେ ଦେଇପାରନ୍ତୁ, କିନ୍ତୁ ଯେହେତୁ ସଫିସିଏଣ୍ଟ ତେଲ ଆସିପାରୁନି, ଆମେ ଲୋକଙ୍କୁ ବୁଝେଇକିରି କମ୍ ମାତ୍ରାରେ ତେଲ ଦେଉଛୁ।
ଏ ଆପଣ ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ ଯୁଦ୍ଧର ସ୍ଥିତି ଏବଂ ତେଲ ମଧ୍ୟ ଆସିବାରେ କମ୍ ହେଉଛି ଏବଂ ଯେଉଁ ଡିପୋମାନଙ୍କୁ ତାଙ୍କୁ ମଧ୍ୟ ତେଲ କମ୍ ଦିଆହେଉଛି, ତେଣୁକରି ଏମାନେ ମଧ୍ୟ କାଟ ଝାଡ଼ କରି କଷ୍ଟମରକୁ ତେଲ ଦେଉଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି।